ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1। ଆସିଲା ପୁଣି ବିଦ୍ୟୁତ ଗ୍ରାହକଙ୍କ ପାଇଁ ପୁଣି ବଡ଼ ଖବର। ବିଦ୍ୟୁତ ବିଲ୍କୁ ନେଇ ଚିନ୍ତାରେ ସମସ୍ତେ। ଏହାର ମଧ୍ୟରେ ଗ୍ରାହକଙ୍କୁ ମିଟର ରିଡିଂ ଏବଂ ବିଦ୍ୟୁତ ବିଲ୍ ସମ୍ବନ୍ଧିତ ସମସ୍ୟା ସମାଧାନ ପାଇଁ ଏହି ସରକାର ପକ୍ଷରୁ ଦକ୍ଷିଣ ହରିୟାଣା ବିଦ୍ୟୁତ ବିତରଣ ନିଗମ ଏବଂ ଉତ୍ତର ହରିୟାଣା ବିଦ୍ୟୁତ ବିତରଣ ନିଗମ ମାଧ୍ୟମରେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଯାଇଛି। ଏହା ମାଧ୍ୟମରେ ଗ୍ରାହକମାନଙ୍କୁ ଅନେକ ରିହାତି ବା ଲାଭ ଦିଆଯାଉଛି। ଆସିଲା ପୁଣି ସମସ୍ତ ଛୋଟ ପିଲାଙ୍କ ପାଇଁ ଖୁସି ଖବର। ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା ଖୁବ୍ ଜୋରରେ ବଢ଼ି ଚାଲିଛି। କେବଳ ମହାରାଷ୍ଟ୍ର ଭଳି ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଦିଲ୍ଲୀରେ ମହାମାରୀ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ଷେତ୍ରରେ Drugs Control General of India DCG 7ରୁ 12 ବର୍ଷ ପିଲାଙ୍କ ପାଇଁ କୋଭୋଭାକ୍ସ ଭ୍ୟାକ୍ସିନ୍ ଦେବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକି ଖୁବ୍ ଶୀଘ୍ର ସମସ୍ତଙ୍କୁ କିମ୍ବା 7ରୁ 12 ବର୍ଷ ପିଲାଙ୍କୁ ପୁଣି ମହାମାରୀ ଟିକା ଦେବା ପାଇଁ ଏବେ ଯୋଜନା କରାଯାଉଛି।
ନମ୍ବର 2।
ATM କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ନୂତନ ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼କୁ ନେଇ ଜଡ଼ିତ ନିୟମରେ ପୁଣି ପରିବର୍ତ୍ତନ କରିଛି, ଯାହାକି ଆଜିଠାରୁ ଲାଗୁ ହୋଇଛି। ଏ କ୍ରେଡିଟ୍ କାର୍ଡ଼ ଭୁଗତାନ ସହ ଜଡ଼ିତ ନିୟମରେ ସାମିଲ ରହିଛି। ତେବେ କେନ୍ଦ୍ରୀୟ ବ୍ୟାଙ୍କର ଏକ ନୋଟିଫିକେସନ୍ ଅନୁଯାୟୀ ଏବେ ରାଜ୍ୟ ସହକାରୀ ବ୍ୟାଙ୍କ ଏବଂ ଜିଲ୍ଲା କେନ୍ଦ୍ରୀୟ ସହକାରୀ ବ୍ୟାଙ୍କକୁ ଛାଡ଼ି ସମସ୍ତ ବ୍ୟାଙ୍କ ଉପରେ କ୍ରେଡିଟ୍ କାର୍ଡ଼ ସମ୍ବନ୍ଧିତ ନିୟମ ଲାଗୁ କରାଯିବ। ତେବେ ଆଜିଠାରୁ କୌଣସି ବି ବ୍ୟାଙ୍କ ତଥା କ୍ରେଡିଟ୍ କାର୍ଡ଼ ଜାରି କରୁଥିବା କମ୍ପାନୀ ଗ୍ରାହକଙ୍କ ସହମତି ବିନା କ୍ରେଡିଟ୍ କାର୍ଡ଼ ଜାରି କରିପାରିବେ ନାହିଁ। ଯଦି ଏମିତି ହୁଏ, ତେବେ କାର୍ଡ଼ଧାରୀ କରିଥିବା କମ୍ପାନୀ ଉପରେ ଫାଇନ୍ ଭରିବେ।
ନମ୍ବର 3।
ଆଜିଠାରୁ ଏହିସବୁ ନିୟମରେ ବଡ଼ ପରିବର୍ତ୍ତନ। ଆଜିଠୁ ଏହିସବୁ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି, ଯାହାକି ଆଧାର ପ୍ୟାନ୍ ସଂଯୋଗ ହୋଇନଥିଲେ ଏବେ ଦେବାକୁ ପଡ଼ିବ 1000 ଟଙ୍କାର ଜରିମାନା। ସେପଟେ ଏସି ଏବଂ ଗ୍ୟାସ୍ର ଦର ମଧ୍ୟ ପୁଣି ବୃଦ୍ଧି ହେବାକୁ ଏବେ ସ୍ଥିର କରିବାକୁ ଯାଉଛି କେନ୍ଦ୍ର ସରକାର।
ନମ୍ବର 4।
ଆସିଲା ପୁଣି ମୋ ବସ୍ ସେବାକୁ ନେଇ ବହୁତ ବଡ଼ ଖୁସି ଖବର। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ମୋ ବସ୍ ଚାଲିବ। ଭୁବନେଶ୍ୱରରୁ ପୁରୀକୁ ଏହି ସେବା ଯୋଗାଇ ଦେବ କ୍ରୁଟ୍। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି, ଯାହାକି ରଥଯାତ୍ରା ଦିନ ମୋ ବସ୍ ମାଷ୍ଟର କ୍ୟାଣ୍ଟିନ୍ରୁ ବଡ଼ମୁଣ୍ଡାରୁ ବାହାରି ପୁରୀ ତାଲବଣିଆ ପର୍ଯ୍ୟନ୍ତ ଯିବ। ତେବେ ଏସି ବସ୍ ଭଡ଼ା ପିଛା ଏବେ 100 ଟଙ୍କା ଏବଂ ନନ୍ ଏସି ପ୍ରତି ଭଡ଼ା 80 ଟଙ୍କା ଧାର୍ଯ୍ୟ ହୋଇଛି। ସେହିପରି ପୁରୀ ଭିତରେ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରୁ ତାଲବଣିଆ ଯାଏଁ ମୋ ବସ୍ ଚାଲିବ। ଏଥିପାଇଁ ବସ୍ ଭଡ଼ା 20 ଟଙ୍କା ଧାର୍ଯ୍ୟ ହୋଇଛି। ରଥଯାତ୍ରାରେ ରାଜ୍ୟର ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀ ଆସିବେ। ଏଥିପାଇଁ କ୍ରୁଟ୍ ପକ୍ଷରୁ ସେହି ବସ୍ ସେବା ଯୋଗାଇ ଦିଆଯାଉଛି।
ନମ୍ବର 5।
ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ ବଢ଼ିବ ମୌସୁମୀ ବର୍ଷା। ଆସନ୍ତା 4ରୁ 5 ଦିନ ରାଜ୍ୟରେ ବଢ଼ିବ ମୌସୁମୀ ବର୍ଷା। 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ ସମେତ 11ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଜୁନ୍ 1ରୁ 30 ତାରିଖ ଯାଏଁ ରାଜ୍ୟରେ ସ୍ୱାଭାବିକ ଠାରୁ 40% କମ୍ ବର୍ଷା ହୋଇଛି। ଏଯାଏଁ 133.3 ମିମି ବର୍ଷା ହୋଇଛି। ହେଲେ ଏହି ସମୟ ମଧ୍ୟରେ 217.7 ମିମି ବର୍ଷା ହେବା କଥା। ହେଲେ ଚାରି ଜିଲ୍ଲା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଖୁବ୍ କମ୍ ବର୍ଷା ହୋଇଥିବା ଜଣାପଡ଼ିଛି।
ନମ୍ବର 6।
ଆଜି ନବୀନ କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଦୁବାଇରୁ ଭୁବନେଶ୍ୱରକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଦୁବାଇରେ ପ୍ରବାସୀ ଓଡ଼ିଆଙ୍କ ସମ୍ମିଳନୀରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି, ଯାହାକି ଦୁବାଇରୁ ସିଧାସଳଖ ବିମାନ ସେବା ପାଇଁ 100 କୋଟି ଟଙ୍କା ଆବଶ୍ୟକ ପଡ଼ୁଛି। ଏହାକୁ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହା ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଏହି ସମ୍ମିଳନୀରେ UAE, Bahrain, Oman ଏବଂ ପାଖ ଦେଶର 500 ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। ଆରବ ଦେଶରେ ରହୁଥିବା ଓଡ଼ିଆମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ଯାହାକି ବାହାରିନ୍ ଓଡ଼ିଆ ସମାଜ, ଆବୁଧାବି ଓଡ଼ିଆ ସମାଜ, ଓଡ଼ିଆ ଓମାନ ସମାଜର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ, ଯାହାକି ଗତକାଲି ପୂର୍ବାହ୍ନରେ ନବୀନ ନିବେଶକ ସମ୍ମିଳନୀରେ ଯୋଗ ଦେଇଥିଲେ।
ନମ୍ବର 7।
ସରିଲା ଦୁଇଦିନିଆ ଜିଏସ୍ଟି କାଉନସିଲ୍ ବୈଠକ। କେଉଁ କେଉଁ ଦ୍ରବ୍ୟ ଏବଂ କେଉଁ କେଉଁ ସେବା ହେଲା ମହଙ୍ଗା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଜିଏସ୍ଟି କାଉନସିଲର 47ତମ ବୈଠକ ଶେଷ ହୋଇଛି। ଏନେଇ ଅର୍ଥମନ୍ତ୍ରୀ ଅଧ୍ୟକ୍ଷତାରେ ବସିଥିବା ଏହି ଦୁଇଦିନ ବୈଠକରେ ଜିଏସ୍ଟି ରେଟ୍ 4 ପରିବର୍ତ୍ତନ କରାଯାଇଛି। ଏନେଇ ବୈଠକରେ ରେଟ୍ରେ ହୋଇଥିବା ପରିବର୍ତ୍ତନକୁ ମଞ୍ଜୁର ଦିଆଯାଇଛି। ଫଳରେ ଏହା ଅଧୀନରେ ଆସୁଥିବା ବିକ୍ରି କିମ୍ବା କିଛି ଦ୍ରବ୍ୟ ବି ମହଙ୍ଗା ହୋଇଛି। ତେବେ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ପ୍ୟାକ୍ ହୋଇନଥିବା ମାଂସ, ମାଛ, ଲସି, ଛେନା, ମହୁ, ଶୁଖିଲା ପନିପରିବା, ଲହୁଣୀ, ଗହମ ଏବଂ ଅନ୍ୟାନ୍ୟ ଶସ୍ୟ, ଅଟା, ମଇଦା, ଗୁଡ଼, ମୁଢ଼ି, ଜୈବିକ ଖତ ଏବଂ କମ୍ପୋଷ୍ଟ ଖତ ଆଦି ଏବେ ଆଉ ଜିଏସ୍ଟିରୁ ଆଉ ବର୍ତ୍ତି ପାରିବ ନାହିଁ। ଅର୍ଥାତ୍ ଏଗୁଡ଼ିକ ଉପରେ ଏବେ 5% କର ଦେବାକୁ ପଡ଼ିବ।
ନମ୍ବର 8।
ପ୍ରତି ମାସରେ ଏମାନଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସୁବିଧା। ତାମିଲନାଡ଼ୁ ସରକାର ଝିଅଙ୍କ ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ପ୍ରାପ୍ତ କରିଥିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଗତକାଲି ଛାତ୍ରମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ପ୍ରତି ମାସରେ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବେ ତାମିଲନାଡ଼ୁ ସରକାର, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି ବଜେଟ୍ ଏକ ଯୋଜନା ପାଇଁ 698 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ଘୋଷଣା ଅନୁଯାୟୀ ସରକାରୀ ସ୍କୁଲରେ ଷଷ୍ଠ ଶ୍ରେଣୀରୁ +2 ଶ୍ରେଣୀ ଯାଏଁ ସମସ୍ତ ଛାତ୍ରୀଙ୍କୁ ସେମାନଙ୍କୁ ସ୍ନାତକ ଡିଗ୍ରୀ ଏବଂ ଡିପ୍ଲୋମା ଏବଂ ITI ପାଠ୍ୟକ୍ରମ ଅବାଧ ରୂପ ଶେଷ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ।
ନମ୍ବର 9।
ଦୁଇଦିନିଆ ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ଅନୁଗୁଳରେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ ସହ ନୂତନ ଗୃହ ନିର୍ମାଣ ପାଇଁ ଭୂମିପୂଜନ। ଖୋର୍ଦ୍ଧାରେ ରେଳମନ୍ତ୍ରୀଙ୍କ ସହ ବିଭିନ୍ନ ପ୍ରକଳ୍ପର କିମ୍ବା ରେଳ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ଆଜି ପୁରୀରେ ରଥଯାତ୍ରାରେ ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ 2 ଦିନ ଗସ୍ତରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ କାଳରେ ଶ୍ରୀ ପ୍ରଧାନ ଅନୁଗୁଳ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗସ୍ତ କରି ବିଭିନ୍ନ ଲୋକାଭିମୁଖ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଶିକ୍ଷା ଏବଂ ରେଳ ସହିତ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଭୂମି ପୂଜନ ଏବଂ ଶୁଭାରମ୍ଭ ମଧ୍ୟ କରିବେ।
ନମ୍ବର 10।
ଆସିଲା ପୁଣି ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଅକ୍ଟୋବର ନଭେମ୍ବର ମାସରେ ଅଷ୍ଟ୍ରେଲିଆ ଆୟୋଜିତ କରିବ ଟି20 ବିଶ୍ୱକପ୍ର ଅଷ୍ଟମ ସଂସ୍କରଣ। ମହାମାରୀ ଯୋଗୁଁ ଅଷ୍ଟ୍ରେଲିଆ 220 ସଂସ୍କରଣ ଆୟୋଜିତ କରିନପାରିଥିଲା ଏବଂ ବିଶ୍ୱକପ୍ର ଟିକେଟ୍ ବିକ୍ରି ଚାଲୁ ରହିଛି। ଅଷ୍ଟ୍ରେଲିଆରେ ମହାମାରୀ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ତେଣୁ ଆଶା କରାଯାଉଛି ଯେ ବିଶ୍ୱକପ୍ ବେଳକୁ 100% ଦର୍ଶକଙ୍କୁ ଷ୍ଟାଡିୟମ ପ୍ରବେଶ ପାଇଁ ଅନୁମତି ମିଳିବ।
ନମ୍ବର 11।
ଆସିଲା ପୁଣି ଝିଅଙ୍କ ପାଇଁ ଖୁସି ଖବର। ଆଗକୁ ପୁଞ୍ଜି ବିନିଯୋଗରେ ନିବେଶକାରୀଙ୍କୁ ଅଧିକ ରିଟର୍ଣ୍ଣ ମିଳିବ, କାରଣ ଆଜି ଜୁଲାଇରୁ PPF ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧହାର ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକି RBI repo ହାରକୁ 90 ବେସିସ୍ ପଏଣ୍ଟ ବୃଦ୍ଧି ପରେ ଦେଶର ଅଧିକାଂଶ ବ୍ୟାଙ୍କ ସେମାନଙ୍କର ସ୍ଥାୟୀ ଜମା ଏବଂ FD ଯୋଜନା ଉପରେ ସୁଧ ବୃଦ୍ଧି କରିଛନ୍ତି। ଏଭଳି ପରିସ୍ଥିତିରେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ PPF, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା ଭଳି ଡାକଘର କ୍ଷୁଦ୍ର ସଞ୍ଚୟ ଯୋଜନାରେ ଉପଲବ୍ଧ ସୁଧ ହାର ବୃଦ୍ଧି ପାଇପାରେ।
ନମ୍ବର 12।
ପ୍ରତି ପରିବାରର ଜଣଙ୍କୁ ମିଳିବ ରୋଜଗାର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଜି ବଡ଼ ଘୋଷଣା କରିଛନ୍ତି। 1.90 ଲକ୍ଷ କାରିଗର ଏବଂ ଛୋଟ ଉଦ୍ୟମୀଙ୍କୁ 16,000 କୋଟି ଟଙ୍କାର ଋଣ ବଣ୍ଟନ କରି ସିଏମ୍ ଆଜି କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ପ୍ରତି ପରିବାର ଜଣେ ଜଣେ ବ୍ୟକ୍ତିଙ୍କୁ ଚାକିରି, ରୋଜଗାର ଏବଂ ସ୍ୱତଃ ରୋଜଗାର ଯୋଡ଼ିବା ପାଇଁ ଯୋଜନା କରୁଛୁ ଏବଂ ଯୁବପିଢ଼ିଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୟାସ କରାଯାଉଛି। 2017ରୁ ଆମେ ଅନେକ ପ୍ରୟାସ କରି ଆସୁଛୁ, ଯାହାଫଳରେ ଆଜି 1,57,000 କୋଟିରୁ ପ୍ରୋଜେକ୍ଟ ବାହାରକୁ ଏକ୍ସପୋର୍ଟ ହେଉଛି। ହସ୍ତଶିଳ୍ପୀ ଏବଂ କାରିଗରରେ ନିଜ କୌଶଳର ପରିଚୟ ମଧ୍ୟ ମିଳିଛି, ଯାହାକି ବ୍ୟାଙ୍କ ସହଯୋଗ କରିଛନ୍ତି ଏବଂ ଆଜି ଆମେ ବେକାରୀ ହାରକୁ 3% ଆମେ କମ୍ କରିଦେଇଛୁ ବୋଲି ସେ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ନମ୍ବର 13।
ବିଧାନସଭା ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆସନ୍ତା ଜୁଲାଇ 2 ତାରିଖରେ ବିଧାନସଭା ମୌସୁମୀ ଅଧିବେଶନ। ବିଧାନସଭା ଅଧିବେଶନ ପୂର୍ବରୁ ସୁରକ୍ଷା ଯାଞ୍ଚ କଲା କମିଶନରେଟ୍ ପୋଲିସ। ତେବେ ସିପି, ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା DGI ଏବଂ ଡିସିପିଙ୍କ ଦ୍ୱାରା ଯାଞ୍ଚ କରାଯାଇଛି। ସେହିପରି ବିଧାନସଭା ଅଧିବେଶନ ପାଇଁ ରହିଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଯାହାକି ବିଧାନସଭା ଅଧିବେଶନ ବେଳେ ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। 5ଟି ସ୍ଥାନରେ କଣ୍ଟ୍ରୋଲ ରୁମ୍, 6 ଜଣ ଏସ୍ପି ଏବଂ 11 ଜଣ ଏସ୍ପି ରହିବେ। ଜୁଲାଇ 2 ତାରିଖ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ତେବେ ଅଧିବେଶନର କାର୍ଯ୍ୟ ସମୟରୁ ଘଣ୍ଟେ ବୃଦ୍ଧି କରାଯାଇଛି, ଯାହାକି ମୌସୁମୀ ଅଧିବେଶନ ଗୃହ ପ୍ରତ୍ୟେକ ଦିନ 6 ଘଣ୍ଟା ଚାଲିବ ଏବଂ ପୂର୍ବରୁ ମହାମାରୀ କାଳରେ 5 ଘଣ୍ଟା ଗୃହ ଚାଲୁଥିଲା, ଏବେ ଏହାକୁ 1 ଘଣ୍ଟା ବୃଦ୍ଧି କରାଯାଇଛି।
ନମ୍ବର 14।
ଏମାନଙ୍କୁ ପ୍ରତି ମାସରେ ମିଳିବ 4000 ଟଙ୍କା ସହ 5 ଲକ୍ଷ ଟଙ୍କାର ଚିକିତ୍ସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଲାଙ୍କ ପାଇଁ ପିଏମ୍ କେୟାର ଯୋଜନାର ଲାଭ ହସ୍ତାନ୍ତର କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିଲେ। ଯାହାକି ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମହାମାରୀ କାରଣରୁ ନିଜ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କ ଯନ୍ତ୍ରଣା ଦୂର କରିବା ଲାଗି ପିଲାଙ୍କ ଲାଗି ପିଏମ୍ କେୟାର ଯୋଜନା ଏକ ଛୋଟିଆ ପ୍ରୟାସ। ତେଣୁ ପ୍ରତି ପିଲାଙ୍କୁ କିମ୍ବା ସମସ୍ତ ଅନାଥ ପିଲାଙ୍କୁ ପ୍ରତି ମାସରେ 4000 ଟଙ୍କାର ଷ୍ଟାଇପେଣ୍ଡ ସହ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଦିଆଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି।
ନମ୍ବର 15।
18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଆଜି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିବା ପରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ। ଯାହାକି ଗୋଆରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ସେ ଏହା ସମସ୍ତଙ୍କ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ଆର୍ଥିକ ପଛୁଆ ବର୍ଗର ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ। ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯିବ।
ନମ୍ବର 16।
ଆସେ ପୁଣି ସମସ୍ତ ଓଡ଼ିଶାର ଚାଷୀଙ୍କ ପାଇଁ ଖୁସି ଖବର। ମୋଟ 2516 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ ସହିତ 63,000 କାର୍ଯ୍ୟକ୍ଷମ ପ୍ୟାକ୍କୁ କମ୍ପ୍ୟୁଟରୀକରଣ କରାଯିବ। ଏହି ପଦକ୍ଷେପ ଦ୍ୱାରା ଅଧିକାଂଶ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ସମେତ ପ୍ରାୟ 13 କୋଟି ଚାଷୀ ଲାଭାନ୍ୱିତ ହେବେ। ଏହି ପଦକ୍ଷେପ ସ୍ୱଚ୍ଛତା ଏବଂ ସୁଦୃଢ଼ ଆଣିବା ପାଇଁ ଏବେ ନବୀନ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ଏଥିରେ ବିଶ୍ୱସନୀୟତା ବଢ଼ାଇବା ଏବଂ ପ୍ୟାକେଟ୍ ଗୁଡ଼ିକୁ ପଞ୍ଚାୟତ ସ୍ତରରେ ନୋଡାଲ ସେବା ବିତରଣ କେନ୍ଦ୍ର ହେବାକୁ ସହାୟକ ହେବ। ତା ସହିତ ତଥ୍ୟ ସଂଗ୍ରହ, ସାଇବର ସୁରକ୍ଷା, ହାର୍ଡ଼ୱେର୍ ବର୍ତ୍ତମାନ ରେକର୍ଡ଼ ଡିଜିଟାଲାଇଜେସନ୍, ରକ୍ଷଣାବେକ୍ଷଣ ଏବଂ ପ୍ରଶିକ୍ଷଣ ସମେତ କ୍ଲାଉଡ୍ ଆଧାରିତ ଏକୀକୃତ ସଫ୍ଟୱେର୍ ଏକ ପ୍ରକଳ୍ପର ମୁଖ୍ୟ ଉପାଦାନ ରହିଛି।